ନମସ୍କାର ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ। ଆଜି ଏକ ମୁଁ ଉପସ୍ଥାପନା କରିବା ପାଇଁ ଚାହେଁ। ମୁଁ ବହୁତ ଭାବୁଥିଲି ଯେ କିଛି ଭିଡ଼ିଓ କରିବି କରିବି କରିବି, କିନ୍ତୁ କରିପାରୁନଥିଲି। ତ ମୋର ଉପସ୍ଥାପନା ଏହା ଯେ ଆଗକୁ ଡିସେମ୍ବର 25 ପାଳନ କରିବା ପାଇଁ ସମସ୍ତେ ଉତ୍ସାହ ଉଦ୍ଦୀପନାରେ ଅଛନ୍ତି। ତ ଏ ଉପରେ ମୁଁ କିଛି ଭିଡ଼ିଓ କରିବି ବୋଲି ଭାବୁଥିଲି, କିନ୍ତୁ କରିପାରୁନଥିଲି। ତ ମୁଁ ଏହି ବିଷୟରେ କିଛି କହିବା ପାଇଁ ଚାହେଁ ଯେ ଆମେ ଯେଉଁ ପାଳନ କରୁଛୁ ଡିସେମ୍ବର 25 ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ବୋଲିକି, କିନ୍ତୁ ଆମେ ଯଦି ଦେଖିବା ବାଇବେଲରେ, ତ ବାଇବେଲରେ ସେମିତି କିଛି କେଉଁଠି ବି ଆମେ ପାଇପାରିବାନି, ଆଦି ପୁସ୍ତକ ଠାରୁ ପ୍ରକାଶିତ ପର୍ଯ୍ୟନ୍ତ। କିନ୍ତୁ ଆମେ ପାଳନ କରୁଛୁ, ପାଳନ କରି ଆସୁଛୁ ବୋଲିକି ଆମେ କ'ଣ କରୁଛୁ, ପାଳନ କରିବା ପାଇଁ ଆନନ୍ଦ ଉତ୍ସାହରେ ଆମେ କ'ଣ କରୁଛୁ, ନିଜକୁ ଜାଗ୍ରତ କରୁଛୁ, ନିଜକୁ ନିଜର ମନକୁ ଆନନ୍ଦରେ ରଖୁଛୁ। କିନ୍ତୁ ତାହା ଠିକ୍ ନୁହେଁ। ଆମେ ଯେମିତିକି ନିଜର ମନ